ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଅଦ୍ୟ 2/8/2025 ତାରିଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଡ଼ାଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବିଷୋୟୀ, ଉପସଭାପତି ଆଦିତ୍ୟ ପ୍ରଧାନ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଚାରକ ଭାବରେ ମୋନାଲିସା ପ୍ରଧାନ, ସମୀର କୁମାର ମହାନ୍ତି, ଅଜିତ ପାତ୍ର, ବାଲ୍ମୀକି ସେଠୀ, ଉମାକାନ୍ତ ମିଶ୍ର, ବଳରାମ ଦାସ, ରାଧାକାନ୍ତ ନାୟକ, ସୁଶାନ୍ତ କୁମାର ବେହେରା, ଗୋପାଳକୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ପ୍ରାଥମିକ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗରୁ ମୋଟ 315ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରକଳ୍ପଗୁଡ଼ିକ ବେଲଗୁଣ୍ଠାଠାରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଜ୍ଞାନ ପ୍ରମୁଖ ଚିତ୍ତରଞ୍ଜନ ମିଶ୍ର ବିବରଣୀ ପଠନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସଙ୍ଗୀତା ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେତିକିବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ସମସ୍ତେ ଉପସ୍ଥିତ ଥିଲେ।
ଚିତ୍ତରଞ୍ଜନ ମିଶ୍ର। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିହପାଳ, ଭଞ୍ଜନଗରରେ ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ରୂପେ କାର୍ଯ୍ୟରତ। ଆମର ଏଇ ଯେଉଁ ପ୍ରୋଗ୍ରାମ ଜ୍ଞାନ ବିଜ୍ଞାନ ମେଳା ହେଉଛି, ଇଏ ଆମର ବିଜ୍ଞାନ ସପ୍ତାହ ଜୁଲାଇ ମାସ ଶେଷ ସପ୍ତାହରୁ ଅଗଷ୍ଟ ମାସ ପ୍ରଥମ ସପ୍ତାହ ଭିତରେ ଏଇ କାର୍ଯ୍ୟକ୍ରମଟି ହେଉଛି। ଆମର ଶିକ୍ଷା ବିକାଶ ସମିତିଙ୍କ ଯେଉଁ ଯୋଜନା ଅଛି, ଶିକ୍ଷା ବିକାଶ ଯୋଜନା ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ, ବୈଜ୍ଞାନିକ ଦୃଷ୍ଟିକୋଣ ତାଙ୍କର ଉଜ୍ଜୀବିତ କରିବା ପାଇଁ, ଆମର ବୈଜ୍ଞାନିକ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଅଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ପାଇଁ ସାରା ଭାରତର ଅଖିଳ ଭାରତୀୟ ସ୍ତରରେ ଏହି କାର୍ଯ୍ୟକ୍ରମଟି ଜୁଲାଇ ମାସ ଶେଷ ସପ୍ତାହରୁ ପ୍ରଥମ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏହି କାର୍ଯ୍ୟକ୍ରମଟି ହେଉଛି। ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ସଂକୁଳ ସ୍ତର, ସଂକୁଳ ସ୍ତରରୁ ବିଭାଗ ସ୍ତର, ବିଭାଗ ସ୍ତରରୁ ସମ୍ଭାଗ ସ୍ତର, ସମ୍ଭାଗ ସ୍ତରରୁ ପ୍ରାନ୍ତ ସ୍ତର ଏବଂ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ଏଇଠି ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଉଛି, ସମୁଦାୟ ଆମର ପ୍ରାଥମିକ ବର୍ଗରୁ ଆରମ୍ଭ କରିକି ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗରୁ ସମୁଦାୟ 270ରୁ ଅଧିକ ପ୍ରକଳ୍ପ ଏଠି ପ୍ରଦର୍ଶିତ ହେଉଛି। ଏଥିପାଇଁ ଆମର 10ଟି ଯେଉଁ ସ୍ଥାନୀୟ ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକମାନେ ଏଇଠି କାର୍ଯ୍ୟରତ ଅଛନ୍ତି। ସେମାନେ ଏଠି ତାକୁ ମୂଲ୍ୟାଙ୍କନ କରିବେ। ଏଇ ଯେଉଁ ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, କିଛି ଇନୋଭେଟିଭ୍ ଏକ୍ସପେରିମେଣ୍ଟ ଅଛି। ସେ ଇନୋଭେଟିଭ୍ ଏକ୍ସପେରିମେଣ୍ଟ, ମାଥମେଟିକାଲ ମଡ଼େଲରେ ଇନୋଭେଟିଭ୍ ଏକ୍ସପେରିମେଣ୍ଟ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସଂକୁଳ ସ୍ତରକୁ ମନୋନୀତ ହେବେ ଏବଂ ଯେଉଁମାନେ ସଂକୁଳ ସ୍ତରରୁ ମନୋନୀତ ହେବେ, ସେମାନେ ବିଭାଗ ସ୍ତରକୁ ମନୋନୀତ ହେବେ। ଏଭଳି ବିଭାଗ ସ୍ତରରୁ ପ୍ରାନ୍ତ ସ୍ତର, ପ୍ରାନ୍ତ ସ୍ତରରୁ ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ସେମାନେ ଯିବା ପାଇଁ ତାଙ୍କ ବ୍ୟବସ୍ଥା ରହିଛି। ଏହାଛଡ଼ା ଏଇ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷା ବିକାଶ ସମିତିଙ୍କ ଯୋଜନାର ମୂଳ କ୍ରିୟାନ୍ୱୟନ ହେଲା କି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା। ଆଉ ବୈଜ୍ଞାନିକ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଅଛନ୍ତି, ଆମର ସୁନାମଧନ୍ୟ ଭାରତୀୟ ବୈଜ୍ଞାନିକ, ତାଙ୍କର ସ୍ମୃତିଚାରଣ କରିବା ପାଇଁ କେବଳ ଜୁଲାଇ ମାସ ଶେଷ ସପ୍ତାହରୁ ଅଗଷ୍ଟ ମାସ ପ୍ରଥମ ସପ୍ତାହ ଅନୁସାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି। ହଁ, ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଅଛି, ଏ କାର୍ଯ୍ୟକ୍ରମ ସରିଲା ପରେ ଆମର ୟା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆମର ବେଲଗୁଣ୍ଠାରେ ଆଗାମୀ 10 ତାରିଖ ସଂକୁଳ ସ୍ତରୀୟ କାର୍ଯ୍ୟକ୍ରମ, ସେଇଠିକି ସେମାନେ ଯିବେ। ସଂକୁଳ ସ୍ତର, ସଂକୁଳର ପ୍ରଥମ ସମସ୍ତ ବିଦ୍ୟାଳୟମାନେ ସେଇଠିକି ଯିବେ। ସଂକୁଳ ସ୍ତର ଯେଉଁମାନେ ମନୋନୀତ ହେବେ, ପୁଣି ବିଭାଗ, ପ୍ରାନ୍ତ, ଏଭଳି ଅଖିଳ ସ୍ତର, ଅଖିଳ ଭାରତ ସ୍ତରରେ ସେମାନେ କାର୍ଯ୍ୟକ୍ରମ କରିବେ। ୟା ପରେ ଆମର ମୂଲ୍ୟାଙ୍କନ ଚାଲିଛି। ମୂଲ୍ୟାଙ୍କନ ସରିବା ପରେ ଆମର ପୁରସ୍କାର ବିତରଣ ଉତ୍ସବ ରହିଛି। ପୁରସ୍କାର ବିତରଣ ଉତ୍ସବ ସରିଲା ପରେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ।
ମୋର ନାଁ ସୌମ୍ୟା ସମନ୍ୱିତା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ଇଏ ହେଉଛି ଆମ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା। ତ ମୁଁ ସୌରଶକ୍ତି ଉପରେ ଆଧାରିତ ନମୁନାର ପ୍ରକଳ୍ପ ଆଣିଛି।
ଅମରନାଥ ପଣ୍ଡା। ଆଜି ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଞ୍ଜନଗର, ଡିହପଢ଼ାଳ, ଭଞ୍ଜନଗରର ଛାତ୍ର ଅଟେ। ଆଜି ମୁଁ ସୌରଶକ୍ତି ଉପରେ ଆଧାରିତ ନମୁନାର ପ୍ରକଳ୍ପ ଆଣିଛି। ଏଠାରେ ସୌରଶକ୍ତି କ'ଣ କ'ଣ କାର୍ଯ୍ୟ ହୋଇପାରିବ, ସେ ବିଷୟରେ ମୁଁ ପ୍ରକଳ୍ପ ଆଣିଛି। ଆଜି ସୌରଶକ୍ତି ଦ୍ୱାରା ବଲ୍ବ ଆଦି ଜଳୁଛି।
ମୋ ନାମ ଶୁଭମ କୁମାର ପ୍ରଧାନ। ମୁଁ ଶିଶୁ ମନ୍ଦିରର ଛାତ୍ର ଅଟେ। ଏଠାରେ ମୁଁ ସୌରଶକ୍ତି ଉପରେ ଆଧାରିତ ନମୁନାର ପ୍ରୋଜେକ୍ଟ ଆଣିଛି। ଏହା ସୋଲାର ସିଷ୍ଟମ୍ ଦ୍ୱାରା ବ୍ୟାଟେରୀରେ ସଞ୍ଚୟ ହୋଇ ରହିଥାଏ ଏବଂ ପମ୍ପ ଦ୍ୱାରା କୂଅରୁ ପାଣି ଉଠାଯାଇ ଜଳସେଚନ କରାଯାଏ। ଆମକୁ ମନ ଇଚ୍ଛା ବିଦ୍ୟୁତ ବ୍ୟବହାର କରିପାରିବା ଏବଂ ଏହା ଦ୍ୱାରା ଆମେ ଶୁଳ୍କ ଦେଇପାରିବା ନାହିଁ ବିନା ମୂଲ୍ୟରେ ଏବଂ ଏହାକୁ ଆମେ ମନ ଇଚ୍ଛା ବ୍ୟବହାର କରିପାରିବା। ଏହା କୌଣସି କ୍ଷତି ଘଟାଇ ନଥାଏ।
ପାତ୍ର। ଏହା ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ଏଇଟା ହେଉଛି ସୌରଜଗତ। ସୌରଜଗତରେ ଆଠଟି ଗ୍ରହ ଅଛନ୍ତି। ଆମ ପରିବାର ପରି ସୂର୍ଯ୍ୟଙ୍କ ମଧ୍ୟ ଏକ ପରିବାର ଅଛି। ସେଥିରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି, ଗ୍ରହାଣୁପୁଞ୍ଜ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ପରି ଦେଖାଗଲେ ମଧ୍ୟ ଏମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ। ଏଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି।
ମୁଁ ହେଉଛି ପ୍ରିୟାଂଶୁ ଦଳାଇ। ମୁଁ ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଅଧ୍ୟୟନରତ ଏକ ଛାତ୍ର। ଏହା ଆମ ସ୍କୁଲରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହା ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସ୍ମୃତି ଯୋଗୁଁ ହୋଇଥାଏ। ସେ ବିଜ୍ଞାନ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କର ଅନେକ ମଡ଼େଲ ଏବଂ କାର୍ଯ୍ୟକାରୀ ଇତ୍ୟାଦି ତାଙ୍କର। ମୁଁ ସ୍ମୋକ୍ ଅବଜର୍ଭର ଆଣିଛି। ଏହାଦ୍ୱାରା ଯଦି ଗୋଟିଏ ଘରେ ନିଆଁ ଲାଗିଥାଏ, ତାହେଲେ ସେ ଘରେ ସିନା ନିଆଁଟା ଲିଭିଯାଏ, ମାତ୍ର ସେଥିରେ ଥିବା ଧୂଆଁ, ବିଷାକ୍ତ ଗ୍ୟାସ୍ ଏସବୁ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ଏହି ଯନ୍ତ୍ର ଦ୍ୱାରା ଆମେ ସେ ଲୋକମାନଙ୍କୁ ମଧ୍ୟ ବଞ୍ଚାଇ ପାରିବା ଏବଂ ଧୂଆଁକୁ ବାହାରକୁ ବାୟୁମଣ୍ଡଳକୁ ନିର୍ଗତ କରିପାରିବା।
ନମସ୍କାର, ମୋ ନାମ ଆଶୁତୋଷ ସ୍ୱାଇଁ। ମୁଁ ନୂତନ ପ୍ରୟୋଗର ଏକ ପ୍ରକଳ୍ପ ନେଇ ଆସିଛି, ବିଦ୍ୟାଳୟ ସ୍ତରୀୟ ପ୍ରକଳ୍ପ। ଏହାଦ୍ୱାରା ସମାଜର ବିଭିନ୍ନ ଉପକାର ହୋଇଥାଏ ମୃତ୍ତିକା, ଜଳ, ସୌରଶକ୍ତି ଦ୍ୱାରା।
ଅଗଷ୍ଟ 2 ତାରିଖ ଦିନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଏବଂ ମୁଁ ଆଜି ସମବାହୁଭୁଜର ଗୁଣ ଓ ଧର୍ମ ଉପରେ ଆଧାରିତ ନମୁନା ବିଷୟରେ କିଛି ପ୍ରକଳ୍ପ ଆଣିଛି। ଯେଉଁ ଆବଦ୍ଧ କ୍ଷେତ୍ର ବା ବହୁଭୁଜର ବାହୁ ଗୁଡ଼ିକର ମାପ ସମାନ, ତାହାକୁ ସମ ବା ସୁଷମ ବହୁଭୁଜ କୁହାଯାଏ। ସାଧାରଣତଃ ଏହି ବହୁଭୁଜ ଗୁଡ଼ିକ ଏଗୁଡ଼ିକର ପାର୍ଶ୍ୱ ବା ବାହୁ ସଂଖ୍ୟା ଅନୁସାରେ ନାମିତ କରାଯାଇଥାଏ। ଏଗୁଡ଼ିକର କୋଣ ସଂଖ୍ୟା ବାହୁ ଗୁଡ଼ିକର ସଂଖ୍ୟା ସହିତ ସମାନ। ଏଗୁଡ଼ିକର ଅନ୍ତସ୍ଥ କୋଣ ଅନ୍ତସ୍ଥ କୋଣର ସମଷ୍ଟି କର୍ଣ୍ଣ ସଂଖ୍ୟା କିଛି ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରାଯାଇପାରେ, ଯେପରିକି ଅନ୍ତସ୍ଥ
ଗଙ୍ଗାଇ।
ଦ୍ୱିତୀୟ ସ୍ଥାନ ସୁରଭି ପାଣିଗ୍ରାହୀ, ସପ୍ତମ ସ୍ଥାନ। ତୃତୀୟ ସ୍ଥାନ ଅମରନାଥ ପଣ୍ଡା, ଅଷ୍ଟମ ଶ୍ରେଣୀ, ତୃତୀୟ ସ୍ଥାନ। ଆସିବା ସ୍ୱୟଂ ସମନ୍ୱିତା, ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ସୁରଭି ଆଉ ସପ୍ତମ ଶ୍ରେଣୀ। ଯାଉଛି ସୁରଭି।
ଯାଉନା ସୁରଭି।